Hello friends, welcome back to my channel. ଆଜି ଆମେ ଆସିଯାଇଛୁ ଶୈଳେଶ ବିହାରରେ ଥିବା ବିରିୟାନୀ ସେଣ୍ଟରକୁ। ତ ମଉସାଙ୍କ
ଆମେ ମିକ୍ସ କରିବା। ଏଇଟା ଆମେ କ'ଣ କରିବା?
ମିଶା ହବ।
ଭଲ ଭାବରେ ମ୍ୟାରିନେଟ୍।
ମ୍ୟାରିନେଟ୍ ହବ ସବୁ।
ମସଲା ଏବେ ସବୁ ପଡ଼ିଯାଇଛି, ତାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ ତାକୁ 10 ମିନିଟ୍ ସେମିତି ଖାଲିରେ ଛାଡ଼ିଦେବା।
ୟା ପରେ ଆମର ଏବେ କ'ଣ ପଡ଼ିବ? ଚିକେନ୍ କେତେ କିଲୋ ଅଛି?
8 କିଲୋ ଚିକେନ୍ ଅଛି ଆଜ୍ଞା। 8 କିଲୋ ଚିକେନ୍ ଅଛି, ଚିକେନ୍ ପଡ଼ିବ।
ତାକୁ ବି ଏଥିରେ ମ୍ୟାରିନେଟ୍ କେତେ ଟାଇମ୍ କ'ଣ ରଖାହେବ?
ମ୍ୟାରିନେଟ୍ କରି ରଖାହେବ। ଇଏ 5-10 ମିନିଟ୍ ରଖାହେବ। ସେ ଭାତଟା ହେଲା ପରେ ଆମେ ପଡ଼ିବ।
ଚିକେନ୍ ବି ଭଲ ଭାବରେ ମ୍ୟାରିନେଟ୍ କରିକି କେତେ ଟାଇମ୍ ରଖା? 5 ମିନିଟ୍, 10 ମିନିଟ୍।
ମସଲାଟା ଭଲ ଟିକେ ପଶିବା ପାଇଁ, ମସଲାଟା ଭଲକିରି ପଶିବା ପାଇଁ 10 ମିନିଟ୍ ରଖାହେବ।
ଆମେ ଗୋଟେ ପ୍ଲେଟ୍ରେ 3 ପିସ୍ ଦେଉଛୁ ଚିକେନ୍, 3 ପିସ୍ ଦେଉଛୁ, ଆଉ ଗୋଟେ ପିସ୍ ଅଣ୍ଡା ଦେଉଛୁ।
ଗୋଟେ ଲେଗ୍ ପିସ୍ ରହୁଛି ଆଉ ଦୁଇଟା।
ଗୋଟେ ଲେଗ୍ ପିସ୍ ରହୁଛି ଆଉ 2ଟା ଚେଷ୍ଟ ପିସ୍ ସବୁ ରହୁଛି। ଆଉ କ'ଣ
ଏଇଟା ସାଇଡ୍ ସାଇଡ୍ କଣ ପାଇଁ ରଖାହଉଛି?
ଆମର ଗୋଟେ ପ୍ଲେଟ୍ରେ ଗୋଟେ ଲେଗ୍ ପିସ୍ ଯାଏ।
ଭାଇ ଲେଖା ହେଉଛି।
ସାଇଡ଼୍ରେ ରଖିଲେ ଆମକୁ ସୁବିଧା ହେବ ଦେବାକୁ। ଆଉ ସବୁ ପ୍ଲେଟ୍ରେ ଗୋଟେ ଗୋଟେ ଲେଗ୍ ପିସ୍ ଯିବ। ଆଉ
ମଉସା ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଲେ, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମର ପାଣି ଫୁଟିଗଲା, ଏଥିରେ
ପାଣି ଫୁଟିଗଲା, ଚାଉଳ ପଡ଼ିଲା।
ଚାଉଳ ଏବେ 8 କେଜିର ଚାଉଳ ପଡ଼ିଛି ମଉସା।
ଆଜ୍ଞା,
କେତେ ଟାଇମ୍ ମଉସା ବସିବ?
ଏ 5 ମିନିଟ୍ ବସିବ, 5 ମିନିଟ୍, ହଁ, 5 ମିନିଟ୍ ହେଇଯିବ, ହାଫ୍ ଡାଉନ୍ ହେବ।
5 ମିନିଟ୍ରେ ହେଇଯିବ, ମାନେ ହାଫ୍ ବଏଲ୍।
60 50 ସିଝିବ, 40 50 ରହିଲେ ସେ ଚିକେନ୍ ସାଙ୍ଗେ ସିଝିବ। ଆଉ
ଏବେ ଆମର ଗ୍ୟାସ୍ ଲାଗିଯାଇଛି, ତା ଉପରେ ଏଇଟା ଦେଖ, ଏଇଟା ତାପରେ ତାୱା ଅଛି, ତାପରେ ବେସ୍ ବସୁଛି, ବିରିୟାନୀ ବେସ୍। ମଉସା, ଏବେ କେତେ ପରସେଣ୍ଟ ଚାଉଳ ହେଲାଣି?
ଏଟା ହେଇଗଲାଣି 40 ପର୍ଯ୍ୟନ୍ତ ହେଇଗଲାଣି, ଆଉ 20 ପର୍ଯ୍ୟନ୍ତ ହେଲେ କ'ଣ ହେବ।
ମଉସା, କେତେ ଦିନ ହେଲା କ'ଣ ଦୋକାନ ଖୋଲିଲେଣି, କେବେଠୁ ଖୋଲିଲେଣି, କ'ଣ କଲେଣି?
ଏଟା ହେଲା 3 ମାସ।
3 ମାସ ହେଲା।
ଆମର ମାଲିକର ଆଉ ଗୋଟେ ହୋଟେଲ ଅଛି ସିଆରପିରେ, ସେଟା 8 9 ବର୍ଷ ହେଇଗଲାଣି।
ହଁ ହଁ।
ଇଏ ଆମର ବିରିୟାନୀ, ଚାଇନିଜ୍, ଇଣ୍ଡିଆନ୍ ସବୁ ଚାଲୁଛି। ତାପରେ
ଦୋକାନ ନାଁଟା କହିଦିଅନ୍ତୁ ଆଉ ଆପଣଙ୍କ ଲୋକେସନ୍ କ'ଣ କହିଦିଅନ୍ତୁ।
Flavour of biryani.
Flavour of biryani.
ଆଜ୍ଞା,
ତା ଲୋକେସନଟା କ'ଣ କହିଦେବେ?
ଏଟା ସଣସ ବିହାର,
ଶୈଳଶ୍ରୀ ବିହାର କ'ଣ?
ତାରାଣୀ ମନ୍ଦିର।
ତାରିଣୀ ମନ୍ଦିର ଫ୍ରଣ୍ଟ।
ଆଜ୍ଞା, ତା ପାଖରେ ଆମେ ଏଠି ରହିକି 3 ମାସ ହେଲେ ଖୋଲେ। ଆମର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ସବୁ ଚାଲେ। ଆଉ ବିରିୟାନୀ ଚାଲେ ଆମର, ଇଣ୍ଡିଆନ୍ ସବୁ ଆଇଟମ୍ ଚାଲେ, ଚାଇନିଜ୍ ସବୁ ଆଇଟମ୍ ଚାଲେ, ଆଉ ତନ୍ଦୁର ସବୁ ଆଇଟମ୍ ଚାଲେ।
କେତେଟାରୁ କେତେଟା ଖୋଲୁଛନ୍ତି?
ଆଜ୍ଞା, ଆମେ ଦିନ 10ଟାରୁ ଦିନ 5ଟା ପର୍ଯ୍ୟନ୍ତ, 5ଟା 2 ଘଣ୍ଟା ରେଷ୍ଟ ନେଉଛୁ। 2 ଘଣ୍ଟା ରେଷ୍ଟ ପରେ ନେଲା ପରେ ଫେର 6ଟା 7ଟାରେ ଖୋଲୁଛୁ, ରାତି 10ଟା ପର୍ଯ୍ୟନ୍ତ।
ରାତି 10 ଯାଏଁ।
ଆଜ୍ଞା।
ଏବେ ଆମର ବିରିୟାନୀ ପାଇଁ ଚାଉଳ ରେଡ଼ି ହେଇଯାଇଛି। ଚିକେନ ଉପରେ ଏବେ ଆମର 60% ଚାଉଳ ପଡ଼ିଲା। ତାପରେ ମଉସା, ଏଇଟା ଆମେ ଘୋଡ଼େଇ ଦେବା।
ଆଜ୍ଞା,
କେତେ ଟାଇମ୍ ଲାଗିବ?
20 ମିନିଟ୍ ଲାଗିବ, 20 ମିନିଟ୍ 25 ମିନିଟ୍ ବିରିୟାନୀ ଦମ୍।
20-25 ମିନିଟ୍ ଭିତରେ ଦମ୍ ହେଇଯିବ।
ଆଜ୍ଞା।
ଚାଉଳ ଏବେ ଆମର ପଡ଼ି ସାରିଲା, ମଉସା ତାକୁ ଏବେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ୍ କରିଦେଉଛନ୍ତି। ତାପରେ ମଉସା, ଉପରେ କ'ଣ କ'ଣ ପଡ଼ିବ ନା ତାକୁ କଭର କରିବା?
ତା ଉପରେ ୟେଲୋ କଲର୍ ପଡ଼ିବ, ଗରମ ମସଲା ପଡ଼ିବ, କେୱଡ଼ା ୱାଟର ପଡ଼ିବ, ମିଠା ଟିକେ ପଡ଼ିବ, ପିଆଜ ବ୍ରୁନ୍।
ଦମ୍ ପାଇଁ ଫ୍ଲେମ୍ ବଢ଼େଇ ଦେବା। 25 ମିନିଟ୍ ବସିବ।
ମଉସାଙ୍କ ସେଣ୍ଟର ହେଉଛି ଏଇଟା, flavours of biryani, DAV school ପରେ ପରେ ଆଣ୍ଡ ତାରିଣୀ ମନ୍ଦିର ଫ୍ରଣ୍ଟ।
ଆପଣମାନେ ଏଠିକି ଆସନ୍ତୁ ଆଉ ମଉସାଙ୍କ ହାତ ତିଆରି ସ୍ପେଶାଲ ଦମ୍ ବିରିୟାନୀ ଖାଆନ୍ତୁ। ହେଉଛି ତାଙ୍କର ମେନୁ ବାର୍। ପାଖାପାଖି 90ଟା ଆଇଟମ୍ ତାଙ୍କର ଆଭେଲେବୁଲ୍ ଅଛି। କମ୍ ପ୍ରାଇସ୍ରେ ଭଲ ଟେଷ୍ଟି ଖାଇବା ଆପଣ ଏଠାକୁ ଆସି ଖାଇପାରିବେ। 30 ମିନିଟ୍ ପରେ ଆମର ଏବେ ବିରିୟାନୀ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏଟାକୁ ଏବେ ଟେଷ୍ଟ କରିବା ଆଉ ଦେଖିବା ତା'ର ଟେଷ୍ଟ କେମିତି ଅଛି। ଆପଣମାନେ ଦେଖିପାରୁଥିବେ ଆର ଲୁକ୍ସଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ଏଟାକୁ ଯାଉଛି ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି ଆର ଟେଷ୍ଟ କେମିତି ଥିଲା। ଟେଷ୍ଟ ତ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ କେବେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ, କିଛି ଭାଇମାନଙ୍କର ରିଭ୍ୟୁ ନେଇଯିବା ଟେଷ୍ଟ କେମିତି ଅଛି ବୋଲି।
ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି। ମୁଁ ବି ଏଠି ପ୍ରଥମ ଥର ଆସିଛି ଖାଇବାକୁ। ସବୁଠି ଖାଇଛି, କିନ୍ତୁ ଏଇଭଳିଆ ଜବରଦସ୍ତ ବିରିୟାନୀ ମୁଁ କେବେ ଖାଇନି। ଏତେ ଟେଷ୍ଟି ଆଉ କ୍ୱାଲିଟି ଏକ ନମ୍ବର। ରେଟିଂ ତ ମୋ ତରଫରୁ 100, 5 ରେଟିଂ ତ ମଷ୍ଟ। ଆଉ ମୁଁ ବି କହୁଛି, ଆମର ଏଇ ଶୈଳେଶ ବିହାର DAV ପରେ ପରେ ବିରିୟାନୀର ଅଛି ଆମର ଏଇଟା ତ ଫ୍ଲେଭର୍ସ ଅଫ୍ ବିରିୟାନୀ। ଆସନ୍ତୁ ଆଉ ଖାଇକି ଥରେ ଯାଆନ୍ତୁ, ତାପରେ କହିବେ କେମିତି ଲାଗୁଛି।